ଚାକିରିରୁ ଅବସର ପରେ ଜନ୍ମମାଟିକୁ ଭୁଲି ନାହାନ୍ତି ବିରଞ୍ଚି ନାରାୟଣ ମିଶ୍ର। ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହେବା ଖବର ଶୁଣି ଗାଁ ଲୋକ କଲେ ସମ୍ବର୍ଦ୍ଧିତ। ମଣିଷ ପରି ମଣିଷଟିଏ ହେଉଛନ୍ତି ବିରଞ୍ଚି ମିଶ୍ର। ଦୀର୍ଘ 37 ବର୍ଷ କାଳ ବାହାରେ ଉଚ୍ଚ ପଦବୀରେ ଚାକିରି କରି ବାହାରେ ରହୁଥିଲେ ମଧ୍ୟ ଅବସର ପରେ ଗାଁକୁ ଭୁଲି ନାହାନ୍ତି ସେ। ଗାଁ ଲୋକଙ୍କ ଏଭଳି ଭଲ ପାଇବା ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଏଇଭଳି ଜଣେ ବ୍ୟକ୍ତି ପାଇଁ ଆଜି ପଦ୍ମପୁର ଗାଁ ଗର୍ବିତ। ଜଗତସିଂହପୁର ଜିଲ୍ଲା ପଦ୍ମପୁର ବ୍ରାହ୍ମଣ ଶାସନ ଗ୍ରାମର କଷ୍ଟମ ବିଭାଗର ଆସିଷ୍ଟାଣ୍ଟ କମିଶନର ଭାବେ 2022 ଅକ୍ଟୋବର 31 ତାରିଖରେ ଅବସର ଗ୍ରହଣ କରିଥିବା ଅଧିକାରୀ ବିରଞ୍ଚି ନାରାୟଣ ମିଶ୍ରଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବାକୁ ଚୟନ କରାଯାଇଛି। ପଦ୍ମପୁର ଭଳି ଏକ ନିପଟ ଗାଁରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମିଶ୍ର 1986 ମସିହାରେ କଷ୍ଟମ୍ସ ବିଭାଗରେ ନିଯୁକ୍ତି ପାଇଥିଲେ। ଚାକିରି କାଳ ମଧ୍ୟରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ପଦପଦବୀରେ ରହି ସଫଳତାର ସହିତ କାର୍ଯ୍ୟନିର୍ବାହ କରିଥିଲେ। ସରକାରୀ ଚାକିରିରୁ ଅବସର ପରେ ଶ୍ରୀ ମିଶ୍ର ନିଜ ଜନ୍ମମାଟିକୁ ଫେରି ଗାଁର କିଛି ଉନ୍ନତି କରିବା ପାଇଁ ସଂକଳ୍ପ ନେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବାକୁ ଥିବା ଜାଣିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଶ୍ରୀ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଡାକ୍ତର ସର୍ବେଶ୍ୱର ପରିଡ଼ା, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶାଙ୍କ ଶେଖର ମିଶ୍ର, ବିଷ୍ଣୁଚରଣ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା ମଞ୍ଜରୀ ମହାନ୍ତି, ଜୟଗୋବିନ୍ଦ ମିଶ୍ର, ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ରଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରୀ ମିଶ୍ରଙ୍କୁ ଉପଢୌକନ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଥିବା ଶ୍ରୀ ମିଶ୍ରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ତାଙ୍କ ଜୀବନ ଅତୀତ ସ୍ମୃତିକୁ ବିସ୍ମୃତି ଆଲୋଚନା କରିଛନ୍ତି ଅତିଥି ଓ ସମ୍ପର୍କୀୟମାନେ।
ପାଇଁ ଆଜି ଆମେ ସମ୍ବର୍ଦ୍ଧନା ସଭାଟି କରିଛୁ। ସେ ବିରଞ୍ଚି ହେଉଛି ଆମରି ଗାଁର ପୁଅ, ମୋର ପୁତୁରା ସେ ହେବ। ସେ ବର୍ତ୍ତମାନ ଥିଲା ଆମର Central Board of Indirect Tax and Customs ବିଭାଗରେ ଆସିଷ୍ଟାଣ୍ଟ କମିଶନର ପଦବୀରୁ ସେବାନିବୃତ୍ତ ହୋଇଛି ଏବଂ ତା'ର ଉଲ୍ଲେଖନୀୟ ସେବା ପାଇଁ ସେ ବିଭିନ୍ନ ନାର୍କୋଟିକ୍ସରେ କାମ କରିଛି, ଏନ୍ଆଇଏରେ କାମ କରିଛି, ରରେ କାମ କରିଛି, ସୀମା ଶୁଳ୍କ ବିଭାଗରେ କଷ୍ଟମ୍ସରେ କାମ କରିଛି। ସବୁଥିରେ ତା'ର ଉଲ୍ଲେଖନୀୟ ସେବା ପାଇଁ ମହାମହିମ ଭାରତର ରାଷ୍ଟ୍ରପତି ତାକୁ ପଦକ ଦେବା ପାଇଁ ସ୍ଥିରୀକୃତ କରାଯାଇଛି ବା ବିବେଚନା କରାଯାଇଛି, ତାକୁ ସିଲେକ୍ସନ୍ କରାଯାଇଛି। ସେଇଥିପାଇଁ ତାର ଏ 36 ବର୍ଷର ସେବା ଭିତରେ ସିଏ ଯେଉଁ ଯେଉଁ କାର୍ଯ୍ୟ ସବୁ କରିଛି, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାକୁ ଏଇ ଯେଉଁ ପଦକ ମିଳିବ ବା ପଦବୀ ମିଳିବ, ଯେଉଁ ଆୱାର୍ଡ଼ ସେ ପାଇବ, ସେଥିପାଇଁ ଆମ ଗ୍ରାମବାସୀମାନେ ଆମେ ବହୁତ ଉତ୍ଫୁଲ୍ଲିତ ଏବଂ ତା ପାଇଁ ଆମେ ସମ୍ବର୍ଦ୍ଧନା ସଭାଟି କରିଥିଲୁ ଏବଂ ସମ୍ବର୍ଦ୍ଧନା ସଭାକୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଗ୍ରାମ ତରଫରୁ ମୁଁ ଦେଉଛି ଏବଂ ତାର ଦୀର୍ଘ ନିରାମୟ ଜୀବନ ମୁଁ କାମନା କରୁଛି ଆଜ୍ଞା।
ନାରାୟଣଙ୍କ ପାଇଁ ଯେ ଖାଲି ପଦ୍ମପୁର ଗାଁ ନୁହେଁ, ମୁଁ ଏଇଠି କହୁଥିଲି ଆଗରୁ ଯେ ସ୍ୱର୍ଣ୍ଣ ପ୍ରସୁ ପଦ୍ମପୁର, ଯେ ପଦ୍ମପୁରରେ ଜଣେ ଥିଲେ ଯିଏ ଆମର ହେଡ଼ମାଷ୍ଟର ଥିଲେ ବୈକୁଣ୍ଠ ଆଚାର୍ଯ୍ୟ, ତାଙ୍କ ପରେ ଯେ ହେଡ଼ମାଷ୍ଟର ରହିଲେ ରାଜକିଶୋର ମହାନ୍ତି, ସେ ବର୍ତ୍ତମାନ ଆଉ ନାହାନ୍ତି ଆମ ଗହଣରେ। ଆମେ ତାଙ୍କର ଛାତ୍ର। ଖାଲି କେବଳ ସିଏ ନୁହନ୍ତି, ଆମର ବିରଞ୍ଚି ନାରାୟଣ ବର୍ତ୍ତମାନ ସୁଦ୍ଧା ପାଇଲା, ତା ପୂର୍ବରୁ ଏମିତି ଡକ୍ଟର ଅଜୟ ମିଶ୍ର ଆଉ ଏମାନେ ବହୁତ ଅଛନ୍ତି। ପଦ୍ମପୁର ଗୋଟେ ଏ ଅଞ୍ଚଳ ପାଇଁ ପ୍ରେରଣା, ଏ ଅଞ୍ଚଳ ପାଇଁ ଗୋଟେ ଆଲୋକବର୍ତ୍ତିକା। ଏବଂ ପର୍ଟିକୁଲାରଲି ବର୍ତ୍ତମାନ ଆଜିର ଫଙ୍କସନ୍ ଯେଉଁଟା ବିରଞ୍ଚି ନାରାୟଣଙ୍କ ପାଇଁ ଯେଉଁଟା ହେଇଛି, ଛୋଟ ପିଲାବେଳଠୁ ସେ ତାଙ୍କର ସବୁ ବିଷୟରେ ଏତେ ସ୍କିଲ୍ ଦେଖାଇ ଆସିଛନ୍ତି ଯେ ଗାଁ ପ୍ରତି ତାଙ୍କର ବହୁତ ମୋହ ମାୟା ମମତା ସବୁବେଳେ ରହିଛି ଏବଂ ତାଙ୍କର ଚାକିରି ପ୍ରତି ସେ ସବୁବେଳେ ଡିସିପ୍ଲିନ୍ଡ ସର୍ଭିସ୍ ସେ ଦେଇଛନ୍ତି ଏବଂ ସବୁବେଳେ ସେ କନସେନ୍ଟ୍ରେଟ୍ କରିଛନ୍ତି ତାଙ୍କ ଚାକିରିରେ। ଏବଂ ତା ସହିତ ଅନ୍ୟମାନଙ୍କ ପ୍ରତି, ମୁଁ କହୁଥିଲି ଆଗରୁ ଯେ ଅନ୍ୟମାନଙ୍କ ପ୍ରତି କେମିତି ସେ ତା ଅନୁକମ୍ପା ପାଇଛନ୍ତି ସମସ୍ତଙ୍କଠୁ ବୋଲି ହିଁ ସିଏ ଆଜି ଏତେ ଉପରକୁ ଯାଇଛନ୍ତି। ସେଇଥିପାଇଁ ମୁଁ କହୁଥିଲି ପିତୃମାତୃ କୃପା, ସନ୍ଥ କୃପା, ଗ୍ରନ୍ଥ କୃପା, ଗୁରୁ କୃପା ଏବଂ ବିଭୁ କୃପା, ଏ ପାଞ୍ଚଟି ଯାକ କୃପା ତାଙ୍କ ଉପରେ ଅଜାଡ଼ି ହିଁ ପଡ଼ିଛି। ଅଜାଡ଼ି ହିଁ ପଡ଼ିବାରୁ ସେ ଆଜି ଏତେ ଉପରକୁ ଯାଇଛନ୍ତି। ସେ ଏ ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଏବଂ ତାଙ୍କ ଦିଗ୍ଦର୍ଶନ ଏ ଛୋଟ ପିଲାମାନଙ୍କ ପାଇଁ ସେ ବି ଗୋଟେ ଭବିଷ୍ୟତ ପାଇଁ ତାଙ୍କ କର୍ମମୟ ଜୀବନର, ତାଙ୍କ ଉତ୍ସର୍ଗୀକୃତ ଜୀବନର ଗୋଟେ ପ୍ରେରଣା ହେଇକି ରହିବ ଛୋଟ ପିଲାମାନଙ୍କ ପାଇଁ। ତାଙ୍କର ବହୁତ ଉତ୍ତରୋତ୍ତର ସବୁ ବାକି ଜୀବନ, ତାଙ୍କ ରିଟାୟାର ପରେ ଯେଉଁ ଜୀବନ ରହିଲା, ସେ ଗାଁ ପ୍ରତି ଉତ୍ସର୍ଗୀକୃତ ହେବେ ବର୍ତ୍ତମାନ ସେ କହୁଥିଲେ ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଗର୍ବ ନୁହେଁ, ଭଲ ଲାଗୁଛି ନିହାତି। Finally it is resulted properly. ମୂଳରୁ ଆମେ ଗାଁର, ଏଇ ଗାଁର ଯେଉଁ ଶିଖିଥିଲୁ, ଆମେ ସେଇ ଗୋଟାକୁ ନେଇକି ସେଠି କାମ କଲୁ। ସେଇ ଯୋଗୁଁ ଆମକୁ ଏଇଟା ମିଳିଲା। ଆମେ ସେଥିପାଇଁ ବହୁତ ଖୁସି।
ପ୍ରଥମେ ପ୍ରଥମେ ଆପଣ ଓଡ଼ିଶାରୁ ଯାଇକରି ଯେତେବେଳେ ବମ୍ବେରେ ରହିଲେ, ସେ ବେଳର ଗୋଟେ ଅନୁଭୂତି, ଆପଣଙ୍କ ଭାଷା ଚେଞ୍ଜ, ସବୁ ଜିନିଷ, ସେଇ ବାବଦରେ ଆପଣ ଟିକେ କ'ଣ କହିବେ କି? କେମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କ'ଣ ହେଇଛି ଆପଣଙ୍କୁ?
ଗୋଟେ ଛୋଟ କଥା, will take time. ମୁଁ ଯେତେବେଳେ ପ୍ରଥମେ ଗଲି, ବାପା, ଆମ କାଲୁ, ଆମ ସାନ ଭାଇ ଆଉ ଟୁକୁନା ଆସିଥିଲେ ଆପଣଙ୍କର। ଇଏ ତିନି ଜଣ ମୋତେ ନେଇକି ଯାଇଥିଲେ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିବା ପାଇଁ। ସେଇ ସମୟରେ ଆମେ ହିନ୍ଦୀ ଜାଣିନୁ। ମୋର ସିଟ୍ ନମ୍ବର ଥିଲା 32। ଆମେ ଯାଇକରି 32 ନମ୍ବର ବସେଇଦେଲୁ, ଗାଡ଼ି ଚାଲିଲା, ଏମାନେ ପଳେଇଲେ। ସେଠୁ ଗୋଟେ ଲୋକ ଆସି ମୋତେ ପଚାରିଲା ହିନ୍ଦୀରେ, ମୁଁ କିଛି ବୁଝିପାରିଲିନି କ'ଣ ସେ ପଚାରିଲା। ସେଇଠୁ ସେ ମୋତେ କହିଲା, "Show me your ticket." ମୁଁ ଟିକେଟ୍ ଦେଖେଇଲି। ସେ କହିଲା ଯେ ତୁମର coach number 9, it is coach number 13. What I mean to say that I was that much unaware that each coach will have a 32 number seat. So anyway, we pull on. In the year 2011, when I was traveling from Delhi to Srinagar in connection with some investigation, that airline girl, after obtaining the boarding pass, ଆସିକି ମୋତେ ଗୋଲାପ ଫୁଲଟେ ଦେଲା। ବୋଲେ, "What for?" "This is the 50th time you have travel by Air India in a span of one year." Really ମୋ ଆଖିରୁ ଲୁହ ଗଳି ପଡ଼ିଲା। ଯେଉଁ ପିଲା ଗାଁରୁ ଆସିକିରି ପ୍ରଥମ ଥର ଟ୍ରେନ୍ ଚଢ଼ିଥିଲା, ସେ 50 ଟାଇମ୍ ଏୟାର ଇଣ୍ଡିଆ ଟ୍ରାଭେଲ୍ କଲା within a span of 9 months. So these things really reminds me from where we have come and where we have reached.
ଅବସର ପରେ ଆପଣ ଗାଁକୁ ଫେରିଛନ୍ତି, ଗାଁ ପ୍ରତି କେମିତି ରହିବ ଆପଣଙ୍କର ଅବଦାନ?
ଭଲ ରହିବି, ସମସ୍ତେ ମିଶିକି ରହିବି, ସେଇଟା ତ ମୁଖ୍ୟ ଉଦ୍ଦେଶ୍ୟ। କ'ଣ କରି ପକେଇବି ସେମିତି କିଛି ମୁଁ କହିପାରିବିନି, but to mix with everybody, to share my goods and bads with everybody, to share with the difficulties of the people, ଗାଁବାସୀଙ୍କର, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।